ସମ୍ବର୍ଦ୍ଧରା ଗ୍ରାମ ନିକଟରେ ସମ୍ବର୍ଦ୍ଧରାର ଦୁଇ ଜନ୍ତୁ ଶିକାରୀ ଗିରଫ। ଭଟଲି ବ୍ଲକ ଅନ୍ତର୍ଗତ ସମ୍ବର୍ଦ୍ଧରା ଗ୍ରାମର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଟଲି ବନ ବିଭାଗ। ଘଟଣାରୁ ପ୍ରକାଶ ଯେ ସମ୍ବର୍ଦ୍ଧରା ଗ୍ରାମର ଘନ ଡିଲା ସୁରେଶ ବାଗ ଓ ଅଶ୍ୱିନୀ ରାବଣ ମିଶି ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ ସମ୍ବର୍ଦ୍ଧରା ଗ୍ରାମ ନିକଟରେ 11 କେଭି ବିଦ୍ୟୁତ ତାର ସଂଯୋଗ କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭଟଲି ରେଞ୍ଜର ସୁବୋଧ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଭଟଲି ବନପାଲ ସୁଶୀଲ ମାଝୀଙ୍କ ସହ ସଦଳ ବଳ ସମ୍ବର୍ଦ୍ଧରା ଗ୍ରାମକୁ ଯାଇ ପ୍ରଥମେ ଏ ବିଷୟରେ ତଦନ୍ତ କରିଥିଲେ। ପରେ ଅଭିଯୁକ୍ତକୁ ପ୍ରମାଣ ସହିତ ଧରିବାକୁ ରାତ୍ରିସାରା ଜଙ୍ଗଲର ବିଭିନ୍ନ ସ୍ଥାନରେ ଭଟଲି ବନ ବିଭାଗର କର୍ମଚାରୀମାନେ ଜଗି ରହିଥିଲେ। ସକାଳୁ ଶିକାରୀମାନେ ଶିକାର କରିବା ପାଇଁ ସଂଯୋଗ କରିଥିବା ବିଦ୍ୟୁତ ତାରକୁ ଖୋଲିବା ପାଇଁ ଆସିଥିବା ବେଳେ ଜଗି ରହିଥିବା ବନ ବିଭାଗର କର୍ମଚାରୀ ସେମାନଙ୍କ ମଧ୍ୟରୁ ଦୁଇ ଜଣକୁ କାବୁ କରିଥିଲେ ଓ ଜଣେ ଫେରାର ହୋଇଯାଇଥିଲା ବୋଲି ଭଟଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେଠାରେ ଜନ୍ତୁ ମାରିବା ପାଇଁ ହୁକିଂ କରିଥିବା ବିଦ୍ୟୁତ ତାରକୁ ଜବତ କରିବା ସହ ସମରଧରା ଗ୍ରାମର ଦୁଇ ଜଣ ଘନ ଡିଲା ଓ ସୁରେଶ ବାଗକୁ ଗିରଫ କରି ଭଟଲି ରେଞ୍ଜ କେସ୍ ନମ୍ବର 71/2023 ଦଫା ଓଡ଼ିଶା ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଧାରା 9, 39, 44, 49 ଖ ଅନୁଯାୟୀ କେସ୍ ରୁଜୁ ହୋଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଓ ଜଣେ ଫେରାର ହୋଇଥିବା ଅଶ୍ୱିନୀ ରାବଣକୁ ଖୋଜାଖୋଜି କରୁଥିବା ଭଟଲି ବନ ବିଭାଗ ଆଜି ସୂଚନା ଦେଇଛନ୍ତି।